ଜୟ ଜଗନ୍ନାଥ ସାଙ୍ଗମାନେ, ସୁମି ପାଣି କ୍ରିଏସନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁ ମୁଁ ଭୋଗ ପ୍ରସ୍ତୁତ କରୁଛି ଆଉ ପୁର ମଧ୍ୟ ପ୍ରସ୍ତୁତ କରୁଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଁ 10 ପ୍ରକାରର ଫଳ ଆଉ ନଡ଼ିଆ, ମୁଗ ଏସବୁ ଗୁଡ଼ ପକେଇକରି ବଡ଼ ଗୋଟେ କରେଇ ସାହାଯ୍ୟରେ ମୁଁ ପ୍ରସ୍ତୁତ କରୁଛି ପୁର। ଆଉ ପୁର କରିସାରିବା ପରେ ତାକୁ ମଣ୍ଡା ମଧ୍ୟ ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ମୁଁ ଖଳିଟା ପୂର୍ବରୁ ପ୍ରସ୍ତୁତ କରିସାରିଥିଲି, ଯାହାର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରୁନାହିଁ। କିନ୍ତୁ ଏବେ ପୁର ପ୍ରସ୍ତୁତର ଦେଖାଉଛି। ପୁରଟା କେତେ ସୁନ୍ଦର ଦେଖାଯାଉଛି। ଗୋଟେ ତସଲାରେ ବାହାର କରିଦେଇଥିଲି, ଛୋଟ ତସଲା ସାହାଯ୍ୟରେ ତାକୁ ରଖିଛି। ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ପୁରଟି ଦେଖାଯାଉଛି। ଆଉ 10ଟି ମଣ୍ଡା ଏମିତି ଭାବରେ ଗୋଲ ଗୋଲ କରିକିରି ସବୁ ପୁର ଦେଇକରି ପ୍ରସ୍ତୁତ କରିଦେଇଛି। ଆଉ ଏସବୁକୁ ମୁଁ ଟିକେ ଏପଟ ସେପଟ କରିଦେଲି, କାରଣ ମୁଁ ଭାବିଲି ଅଧିକା କରିଦେଇଛି କି କ'ଣ। ଯାହା ବି ହଉ, ପୁରା ଭଲ ଭାବରେ ଦେଇକିରି କେମିତି ଦେଖନ୍ତୁ, କେମିତି ଦେଇକିରି ପୁରା ଯେଉଁ ଲାଷ୍ଟ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଏମିତି ଭାବରେ ଦେଇକିରି ପୁରକୁ ମଣ୍ଡା ଗୋଲ କରିଦେବେ, କାରଣ ସେଟା ଫାଟିବନି ଯେମିତି। ତାକୁ ଭଲ ଭାବରେ ଆପଣମାନେ ଗୋଲ କରିକିରି ପୁର ଦେଇକିରି ପ୍ରସ୍ତୁତ କରିଦେବେ। ମୁଁ ମଧ୍ୟ ସେମିତି ଗୋଟି ଗୋଟି କରିକି ସବୁ ମଣ୍ଡା ଯାକର ଖଳିରେ ମଣ୍ଡା ପ୍ରସ୍ତୁତ କରିସାରିଛି ଆଉ ତାକୁ ମଧ୍ୟ ବଏଲ୍ କରିସାରିଛି ଠାକୁରଙ୍କ ପାଇଁ। ଯେହେତୁ ଆଗେ ଠାକୁରଙ୍କ ଭୋଗ ଲାଗିବ, ତାପରେ ଏସବୁକୁ ନେଇକି ଆମେ ଠାକୁର ଘରକୁ ଆସିବା। ଠାକୁରଙ୍କର ଏବେ ମୁଁ ବ୍ରତରେ ପାଣି ଛଡ଼େଇବି, ସେଥିପାଇଁ ତାର ପ୍ରସ୍ତୁତି ଚାଲିଛି। 10 ଦୀପା, 10 ଦୀପ, ଯେଉଁଟାକି ଯେଉଁଟା 10ଟି ମୁଖ ଥିବ, ସେମିତି ଦଶମୁଖ ଦୀପାବଳି ଜାଳିବା ପାଇଁ ମୁଁ ଅଲରେଡ଼ି ସଳିତା ରଖିଦେଇକରି ତାକୁ ଲଗାଉଛି। ଗୋଟି ଗୋଟି କରି ସବୁ ଲଗେଇ ସାରିବା ପରେ ମୁଁ ମାଆଙ୍କୁ ଆଳତି କରିବି।
ହେଲା।
ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ମୁଁ କରୁଛି ଗୋଟି ଗୋଟି କରିକିରି, କାରଣ ଏଇଟା ମାଆଙ୍କର ମେନ୍ ଆଳତି, ଯେଉଁଟା ମାଆଙ୍କର ସୁଦଶା ବ୍ରତରେ ଏଇ ଜିନିଷଟି ଯଦି ନ କରାଯାଏ, ତା ଅସମ୍ପୂର୍ଣ୍ଣ ରହିଥାଏ। ତେଣୁ ମାଆଙ୍କର ଦଶମୁଖ ଦୀପାବଳିରେ ଦୀପ ଜାଳିକି ମାଆଙ୍କୁ ପ୍ରାର୍ଥନା କରାଯାଏ। ସେଥିପାଇଁ ମୁଁ କ'ଣ କଲି ନା, ଆଗେ ମାଆଙ୍କୁ 10ଟି ସଳିତା ଦେଇକରି ଆଉ ମାଆଙ୍କୁ ଦୀପ ଲଗେଇକରି ଇଏ କଲି। ତାପରେ କଳସର ଭୋଗ ଦେଲି। କଳସ ଭୋଗ ଦେଇ ସାରିବା ପରେ ଆପଣମାନେ ଜାଣିଛନ୍ତି, ଗଣେଶ ଭଗବାନ ଆଗେ କଳସରେ ଭୋଗ ଦିଆଯାଏ ମା ଲକ୍ଷ୍ମୀଙ୍କ ପାଖରେ। ସେଥିପାଇଁ କଳସରେ ଭୋଗ ଦେଲି। ଦେଇ ସାରିବା ପରେ ପୁଣି ଯେଉଁ ମୁଁ ଏମିତି ଭାବରେ ପୁଣି ଆଉ ଥରେ ମାଆଙ୍କୁ ଭୋଗ ଲଗେଇଲି।
ଛାଡ଼ିବୁ କି?
ପୂର୍ବରୁ ପ୍ରସ୍ତୁତ କରିଥିବା 10ଟି ମଣ୍ଡା ଆଉ ତାକୁ ମଧ୍ୟ ବ୍ରତ ପାଣି ଛଡ଼େଇ ଦେଲି। ପାଣି ଛଡ଼େଇ ସାରିବା ପରେ ତାପରେ କ'ଣ କଲି ନା, ଭୋଗ ଲଗେଇଦେଲି। ଲଗେଇକିରି ଆଳତି ପାଇଁ ପ୍ରସ୍ତୁତି ରଖିଛି। ଆଳତି ମାଆଙ୍କୁ ମଧ୍ୟ ଆଳତି ଟିକେ କରିଦେଲି। ଏମିତି ଭାବରେ ମାଆଙ୍କୁ ଆଳତି କରି ମାଆଙ୍କୁ ମୋର ମନସ୍କାମନା ଯାହା ଥିଲା ମାଆଙ୍କୁ ଜଣେଇଦେଲି। ଆପଣମାନେ ମଧ୍ୟ ଠିକ୍ ସେଇଭଳି କରିବେ। ମାଆଙ୍କ ପାଖରେ ଯାହା ବି ଆପଣଙ୍କର ମନସ୍କାମନା ଥିବ, ଆପଣମାନେ ମାଆଙ୍କୁ ଜଣେଇକିରି ଏମିତି ଭାବରେ ଆପଣ ଇଏ କରିବେ। କଥାରେ ଅଛି, ଯିଏ ଯେଉଁଭଳି ଭକ୍ତି କରିବ ତାକୁ ସେଇଭଳି ଫଳ ପାଇବ। ମା ହେଲେ ଧନର ଦେବୀ ଆଉ ମା ସମସ୍ତଙ୍କ ମନ କଥା ବୁଝିପାରନ୍ତି। ତେଣୁ ସେମିତି ଆପଣ ଯେତେ ଯେଉଁଭଳି ଭକ୍ତି ଭାବରେ ମାଆଙ୍କୁ ଡାକିପାରିବେ। ଆପଣମାନେ ଦେଖିଲେ ତ ମୁଁ ଏମିତି ପୂଜା କରୁଛି। ଆପଣମାନେ କେମିତି ପୂଜା କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ପୂଜା କେମିତି ଲାଗିଲେ ତା ମଧ୍ୟ ଜଣେଇବେ। ମୁଁ ଏବେ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୋ ଭିଡ଼ିଓ କେମିତି ଲାଗିଲା ଜଣେଇବେ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।